ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଗକୁ ଆମର OSSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆମର life stock inspector, forest guard ଏବଂ ଫରେଷ୍ଟରର ପ୍ରିଲିମିନାରୀ ଏକ୍ଜାମ୍ ହେବା ପାଇଁ ଯାଉଛି ମାର୍ଚ୍ଚ ମାସରେ। ଠିକ୍ ଅଛି, ତ ତେଣୁକରି ମୁଁ ଆପଣମାନଙ୍କ ପାଇଁ ଆଜି ଫିଜିକ୍ସର 15ଟି କ୍ୱେଶ୍ଚନ୍ ଏବଂ କେମିଷ୍ଟ୍ରିର 15ଟି କ୍ୱେଶ୍ଚନ୍ ନେଇକି ଆସିଛି, ଯାହାକି ଆମର ଅପକମିଂ ଏକ୍ଜାମ୍ ପାଇଁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, କହିବାକୁ ଗଲେ ଏଇଟା ହେଉଛି ଆମ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ତ କ୍ଲାସ୍ଟିକୁ ପୁରା ଏଣ୍ଡ ଯାଏଁ ୱାଚ୍ କରିବେ, ବହୁତ ସାରା ଜାଣିପାରିବେ ଆପଣମାନେ କ୍ୱେଶ୍ଚନଟା ଆମର କେମିତି ପଚାରୁଛି ଏକ୍ଜାମରେ। ଠିକ୍ ଅଛି, ତ ବିଲକୁଲ ବି ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, the presence of magnetic field at a point can be detected by dash। ଠିକ ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରେଜେନ୍ସ ଆମେ କାହା ଦ୍ୱାରା ଡିଟେକ୍ଟ କରିପାରିବା? ଠିକ ଅଛି, ଅପସନ୍ ଏ ଦେଇଛି ଏ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ, ବି ଦେଇଛି ଏ ସଲେନଏଡ୍, ସି ଦେଇଛି ଏ କମ୍ପାସ ନିଡଲ, ଡି ଦେଇଛି ଏ କରେଣ୍ଟ କ୍ୟାରିଂ ୱାୟାର। ଠିକ ଅଛି, ତ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ଡିଟେକ୍ଟ କରିପାରିବା by presence of a compass needle। ଠିକ ଅଛି, କାହିଁକିନା ଗୋଟେ ମ୍ୟାଗ୍ନେଟ ଦ୍ୱାରା ଆମର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ। ଠିକ ଅଛି, ଗୋଟେ ମ୍ୟାଗ୍ନେଟ ଦ୍ୱାରା ଆମର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ, ଗୋଟେ ସଲେନଏଡ୍ ଦ୍ୱାରା ବି ମଧ୍ୟ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ ଏବଂ କରେଣ୍ଟ ଯଦି ଆମେ ଗୋଟେ ୱାୟାରରେ କରେଣ୍ଟକୁ ପାସ୍ କରାଇବା, ତାହେଲେ ମଧ୍ୟ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ। କିନ୍ତୁ ଏଇଠି ପଚାରୁଛି ମ୍ୟାଗ୍ନେଟିକ୍ ଫିଲ୍ଡ ଡିଟେକ୍ଟ କେମିତି କରାନ୍ତି, ତ option C right answer, compass needle। ଠିକ ଅଛି, ଫାଇନ୍, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସରି, ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି ଆମର? ସେକେଣ୍ଡ କ୍ୱେଶ୍ଚନ କହିଛି, which of the following is not an example of a biomass energy source? ଠିକ ଅଛି, କୋଉଟା ଗୋଟେ ବାୟୋମାସ୍ ଏନର୍ଜି ସୋର୍ସର ଏକ୍ସାମ୍ପଲ ନୁହେଁ ବୋଲି କ୍ୱେଶ୍ଚନରେ ପଚାରିଛି। ଫାଇନ୍, ତ ଅପସନ୍ ଏ ଉଡ୍ ଦେଇଛି, ବି ଗୋବର ଗ୍ୟାସ୍, ସି ନ୍ୟୁକ୍ଲିୟର ଏନର୍ଜି ନା ଡି ଏଗ୍ରିକଲଚରାଲ ୱେଷ୍ଟ। ଠିକ ଅଛି, ତ ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ସି ହବ ରାଇଟ୍ ଆନ୍ସର, ନ୍ୟୁକ୍ଲିୟର ଏନର୍ଜି। ଠିକ ଅଛି, କାହିଁକିନା ଉଡ୍ ଆମର ଗୋଟେ ବାୟୋମାସ୍ ଏନର୍ଜି ସୋର୍ସ, ଗୋବର ଗ୍ୟାସ୍ ମଧ୍ୟ ଗୋଟେ ଆମର ଏନର୍ଜି ସୋର୍ସ ଏବଂ ଏଗ୍ରିକଲଚରାଲ ୱେଷ୍ଟ ମଧ୍ୟ ଆମର ଗୋଟେ energy source, biomass energy source। ଠିକ ଅଛି, ତ ଅପସନ୍ ସି ରାଇଟ୍ ଆନ୍ସର, ଯୋଉଟାକି ଆମର ନ୍ୟୁକ୍ଲିୟର ଏନର୍ଜି ଗୋଟେ ବାୟୋମାସ୍ ଏନର୍ଜି ସୋର୍ସ ନୁହେଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? A train starting from rest attains a velocity of 72 km per hour in 5 minutes। ଠିକ ଅଛି, assuming that the acceleration is uniform, find out the distance traveled by the train for attaining this velocity। ଠିକ ଅଛି, ତ କ୍ୱେଶ୍ଚନ ପଚାରିଛି କି ଆମର ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ ଆମର ରେଷ୍ଟରୁ ଷ୍ଟାର୍ଟ ହେଲା ଏବଂ ସେ 72 kilometer per hour ସ୍ପିଡରେ ଟ୍ରାଭେଲ କଲା। କେତେ ମିନିଟ୍ ପାଇଁ? 5 ମିନିଟ୍ରେ। ଠିକ ଅଛି, 5 ମିନିଟ୍ରେ ସେ କ'ଣ କଲା ନା ରେଷ୍ଟରୁ ଆରମ୍ଭ କଲା, ମାନେ ରେଷ୍ଟରେ ଥିଲା, ତ 5 ମିନିଟ୍ ଭିତରେ ସେ 72 kilometer per hour speed ବା ଭେଲୋସିଟିକୁ ସେ ଆଚିଭ୍ କଲା। ଠିକ ଅଛି, assuming that the acceleration is uniform, find out the distance traveled by the train for attaining this velocity। ଠିକ ଅଛି, ତ ସେ କ'ଣ କହିଲା, ଯଦି ଆମେ acceleration କୁ ଏଜ୍ୟୁମ୍ କରିବା ୟୁନିଫର୍ମ ହିସାବରେ, ୟୁନିଫର୍ମ ଯଦି ଆମେ ଧରିବା, ତାହେଲେ ସେ ଯୋଉ ସ୍ପିଡ ଆମର ଯୋଉ ଆଟେନ୍ କଲା 72 kilometer per hour, ସେତିକି ସ୍ପିଡରେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରି ସାରିଛି? ଠିକ ଅଛି, କ୍ୱେଶ୍ଚନ ହେଲା ଏଇଟା ଆମର। ତ ଏଇଟା ଆମକୁ କ'ଣ ଦେଲା? ଯଦି ଆକୁ ଆମେ ଦେଖିବା, ଡାଟା ଲେଖିବା, ତାହେଲେ ଫିଜିକ୍ସରେ ଆମକୁ ଫାର୍ଷ୍ଟ ଆମକୁ ଡାଟା ଜାଣିବା ବହୁତ ଦରକାର। ତ ଡାଟା ଯଦି ଆମେ ଲେଖିବା, ତାହେଲେ ଏଇଟା ଆମର ଷ୍ଟାର୍ଟିଂ ଫ୍ରମ୍ ରେଷ୍ଟ ବୋଲି କହିଛି। ଷ୍ଟାର୍ଟିଂ ଫ୍ରମ୍ ରେଷ୍ଟ ମାନେ କ'ଣ? U is equal 0, initial velocity is equal 0 କି ନା? ଠିକ ଅଛି, ତାପରେ ଏଟେନ୍ ଭେଲୋସିଟି ଏତିକି ଭେଲୋସିଟି ସେ ମାନେ v is equal to କେତେ? V is equal to 72 kilometer per hour କି ନା? V is equal to 72 kilometer per hour। ଠିକ ଅଛି, ଟାଇମ୍ କେତେ ଦେଇଛି? ଟାଇମ୍ ହେଲା ଆମର କେତେ ନା 5 ମିନିଟ୍ସ। ଠିକ ଅଛି, ତ ଏଇଠି ଆମର ୟୁନିଟ୍ ଅଛି କିଲୋମିଟର ପର ଆୱାର, ଏଇଠି ଅଛି ଆମର ମିନିଟ୍ରେ। ଠିକ ଅଛି, ତ ଏଇଠି ଆମର ଟାଇମଟା ଅଛି ମିନିଟ୍ରେ, ଏଇଠି ଆମର ଅଛି ୟୁନିଟଟା ଆୱାରରେ। ତ ଆମେ ଯଦି ଟାଇମକୁ ଆୱାର କନଭର୍ଟ କରିବା, ତାହେଲେ କ'ଣ ହବ? ତାହେଲେ ଯଦି ଆମେ ମିନିଟକୁ ଆୱାର କନଭର୍ଟ କରିବା, ତାହେଲେ କ'ଣ ହବ ଆମର ନା ତାହେଲେ ଯଦି ଆମେ 5ରେ ଯଦି ଆମେ 60କୁ ଡିଭାଇଡ କରିଦେବା, ତାହେଲେ ଆମକୁ ସେଟା ଆୱାରରେ କନଭର୍ଟ ହେଇଯିବ। ତାହେଲେ କେତେ ହବ? 1/12 ଆୱାର। ଠିକ ଅଛି, 1/12 hour। Fine, ତାହେଲେ ଏଇଟା ମୁଁ ପଚାରୁଛି କ'ଣ? ଏକ୍ସେଲରେସନ is uniform, ମାନେ ଏକ୍ସେଲରେସନ କ'ଣ ୟୁନିଫର୍ମ। ତ ଏକ୍ସେଲରେସନ ମାନେ କ'ଣ? ଏକ୍ସେଲରେସନ ହେଉଛି rate of change of velocity, ମାନେ ଭେଲୋସିଟି ବାଇ ଟାଇମ୍। ଠିକ ଅଛି, ତ ଆମର ଭେଲୋସିଟି କେତେ ଚେଞ୍ଜ ହେଲା? ଫାର୍ଷ୍ଟ ହେଲା 0, ତାପରେ ହେଲା କେତେ? 72 kilometer per hour। ତ ଚେଞ୍ଜ କେତେ ହେଲା? 72 minus 0। First 0 ଥିଲା ନା, ତାପରେ 72 ହେଲା, ମାନେ ଚେଞ୍ଜ କେତେ ହେଲା? 72। 72 ବାଇ ଟାଇମ୍ କେତେ ଆମର ଟାଇମ୍ ଅଛି?
କେତେ ଟାଇମ୍ରେ ସେ ଏତିକି ଚେଞ୍ଜ ହେଲା? ଏ ଯୋଉ ଚେଞ୍ଜଟା କେତେ ଟାଇମ୍ ହେଲା ନା 1/12 ଆୱାର ହେଲା, ତ 1/12। ଠିକ ଅଛି। ତ ୟାର ଅର୍ଥ ହେଉଛି 72 ଇଣ୍ଟୁ 12, ଠିକ ଅଛି, ମିଟର ପର ସେକେଣ୍ଡ ସ୍କୋୟାର। ଏଟା ଆସିଲା ଆମର ଏକ୍ସେଲରେସନ। ଠିକ ଅଛି। ଆକୁ ଆମେ ଗୁଣିବାନି, କାହିଁକି ନା ଗୁଣିଲେ ଟାଇମ୍ ୱେଷ୍ଟ ହବ। ଠିକ ଅଛି। ତ ପଚାରିଛି ଫାଇଣ୍ଡ ଦ ଡିଷ୍ଟାନ୍ସ, ଡିଷ୍ଟାନ୍ସ ପଚାରିଛି ଆମକୁ। ତାହେଲେ ଆମେ କୋଉ ଇକ୍ୱେସନକୁ ଆମେ ପୁଟ୍ କରିବା ନା s is equal to ut plus half at square, s is equal to ut plus half at square ଆକୁ ଆମେ ପକେଇବା। ଠିକ ଅଛି। ତ s ଦେଇଛି ଆମକୁ, s is equal to u, ଏଇଟା ଆମର u କେତେ? U ତ 0, ତ ଏ ପୁରା ଟର୍ମଟା ଆମର 0 ହେଇଯିବ। ଠିକ ଅଛି। ବାକି ରହିଲା ହାଫ ଏକ୍ସେଲରେସନ କେତେ ଆମର? ଏକ୍ସେଲରେସନ ହେଉଛି 72 ଇଣ୍ଟୁ 12, ଠିକ ଅଛି, ଇଣ୍ଟୁ ଟି ସ୍କୋୟାର। ଟି ମାନେ କ'ଣ ଆମର? ଟି ଦେଇଛି ଆମର 1/12, ତ ୟାର ସ୍କୋୟାର ମାନେ କେତେ? 1/12 ଇଣ୍ଟୁ 1/12 ହବ ନା ନାହିଁ? ଫାଇନ୍। ଏଇଟା ଆମର ଯୋଉ ଆସିଲା, ତ 12କୁ 12 କ୍ୟାନସେଲ ହେଇଗଲା, 12 72, ଠିକ ଅଛି, 2 ତିରିକି 6, ତ 3 କିଲୋମିଟର ଆମର ଆନ୍ସର ଆସିଲା। ଠିକ ଅଛି। ତ ଅପସନ ବି ଆମର ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି 74 ନମ୍ବର କ୍ୱେଶ୍ଚନ କ'ଣ କହୁଛି? An object of mass 100 kg is accelerated uniformly from a velocity 4 meter per second to 8 meter per second in 8 second. ଠିକ ଅଛି। Find out the magnitude of the force exerted on the object. ଠିକ ଅଛି। ତ ଗୋଟେ ବଡି ଆମର ଦେଇଛି ବା ଅବଜେକ୍ଟ ଦେଇଛି, ତାର ମାସ୍ ହଉଛି 100 kg, ତାର ମାସ୍ ହଉଛି 100 kg। ଠିକ ଅଛି। ସେ ୟୁନିଫର୍ମଲି ଆକ୍ସେଲରେଟ୍ କଲା from velocity 4 meter per second to 8 meter per second। ତାହେଲେ ଭେଲୋସିଟି ତାର କେତେ ଚେଞ୍ଜ ହେଲା? ତାର ଚେଞ୍ଜ ଇନ୍ ଭେଲୋସିଟି କେତେ? ଚେଞ୍ଜ ଇନ୍ ଭେଲୋସିଟି ହଉଛି କେତେ ନା 8 ମାଇନସ୍ 4 is equal to 4 meter per second ନା ନାହିଁ? ଠିକ ଅଛି। ତାହେଲେ ସେ ପଚାରୁଛି find out the force, force ଆମେ ପଚାରୁଛି। ଭେଲୋସିଟି ଆମର ଚେଞ୍ଜ, ଭେଲୋସିଟି ଚେଞ୍ଜ ହେଲା 4 ମିଟର ପର ସେକେଣ୍ଡ, ତାର ଅର୍ଥ କ'ଣ? ଏଇଟା ହେଲା ଆମର ଏକ୍ସେଲରେସନ ନା ନାହିଁ? ଏକ୍ସେଲରେସନ ମାନେ କ'ଣ? Rate of change of velocity dv by dt ନା ନାହିଁ? ଠିକ ଅଛି। ତ ଏକ୍ସେଲରେସନ କେତେ ହବ? ଏକ୍ସେଲରେସନ ହଉଛି ଆମର dv ହଉଛି 4, dt କେତେ? ଟି ହଉଛି ଆମର 8। ଠିକ ଅଛି। ତାମାନେ 1/2, 1/2 ହଉଛି ଆମର acceleration, 1/2 meter per second square। ଠିକ ଅଛି। ତାମାନେ ଯଦି ଆମକୁ ଫୋର୍ସ ପଚାରୁଛି ଏଇଠି, ଫାଇଣ୍ଡ ଆଉଟ୍ the force, ତ ଫୋର୍ସ ଫର୍ମୁଲା କ'ଣ? F is equal to mass into acceleration ନା ନାହିଁ? ତ ମାସ୍ କେତେ? 100 kg into acceleration କେତେ? 1/2, ତ କଟିଲେ କେତେ? 15 ନ୍ୟୁଟନ। ତ ଅପସନ ସି ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, a batsman hits a cricket ball which then rolls on a level ground. After covering a short distance, the ball comes to rest. The ball slows to stop because. ଠିକ ଅଛି। ମାନେ ଗୋଟେ ବ୍ୟାଟ୍ସମ୍ୟାନ କ୍ରିକେଟ ବଲ୍ କୁ ହିଟ୍ କଲା, ହିଟ୍ କଲା ପରେ ବଲ୍ ଟି କଣ ହେଲା ନା ରୋଲ କରି କରି ଗୋଟେ ସର୍ଟେନ ଡିଷ୍ଟାନ୍ସ ପରେ ସେ ରେଷ୍ଟ ହେଇଗଲା। ତ ସେଟା କଣ ପାଇଁ ରେଷ୍ଟ ହେଇଗଲା ବା କଣ ପାଇଁ ଷ୍ଟପ୍ ହେଇଗଲା ବଲଟା ରୋଲ କରିବାରେ? ଠିକ ଅଛି। ତ ୟା ରାଇଟ୍ ଆନ୍ସର କଣ? ଅପସନ ସି ରାଇଟ୍ ଆନ୍ସର। କଣ ପାଇଁ ନା there is a force on the ball opposing the motion. ଯେତେବେଳେ ବଲଟା ଆମର ଗ୍ରାଉଣ୍ଡରେ ଟ୍ରାଭେଲ କରୁଥିଲା ବା ମୋସନରେ ଥିଲା, ତ ୟାର ଗୋଟେ ଅପୋଜିଟ ଫୋର୍ସ ଆମର ଯାଉଥିଲା ନା? ଏଇଟା ହେଲା ଗୋଟେ ବଲ୍ ମନେକର ଯାଉଛି, ଠିକ ଅଛି, ଏ ଯୋଉ ଡିରେକ୍ସନରେ, ତ ୟାର ଅପୋଜିଟରେ ଯଦି ଗୋଟେ ଫୋର୍ସ ଆପ୍ଲାଏ ହବ, ତାହେଲେ ଯାଇକି ଇଏ ରେଷ୍ଟ ହବ ନା ନାଇଁ ବଲଟା? ନହେଲେ ରେଷ୍ଟ ହବନି। ତ ଇଏ କ୍ୱେଶ୍ଚନ ପଚାରିଛି କି ରେଷ୍ଟ ହେଇଗଲା ବୋଲି, ତାର ଅର୍ଥ କଣ? ଅପୋଜିଟରେ ଗୋଟେ ଫୋର୍ସ ଆପ୍ଲାଏ ହଉଥିଲା ସେ ବଲର ମୋସନ ଉପରେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, mass of an object is 30 kg, what is its weight on the surface of the moon? ଠିକ ଅଛି। ସେ କହିଛି ଗୋଟେ ବଡିର ବା ଗୋଟେ ଅବଜେକ୍ଟର ମାସ୍ ହଉଛି କେତେ? 30 କେଜି। ଗୋଟେ ଅବଜେକ୍ଟର ମାସ୍ ହଉଛି 30 କେଜି। ଠିକ ଅଛି। ତ ତାର ୱେଟ୍ କେତେ ହବ surface of the moon? Moon surface ତାର ୱେଟ୍ କେତେ ହବ, ସେ କ୍ୱେଶ୍ଚନଟା ପଚାରିଛି। ଫାଇନ୍। ତ ଯଦି ଆମେ ଦେଖିବା, ଯଦି ଆମେ ଗୋଟେ ଟେବୁଲ ବନେଇଦେବା, ଠିକ ଅଛି, ହେଲା, ଏଇଟା ହେଲା ମାସ୍, ଏଇଟା ହେଲା ଆର୍ଥ, ଏଇଟା ହେଲା ମୁନ୍ ପାଇଁ। ଠିକ ଅଛି। ଏଇଟା ଅଛି ଆମର ମାସ୍, ଏଇଟା ଅଛି ୱେଟ୍। ଠିକ ଅଛି। ତ ଆର୍ଥରେ ତାର ମାସ୍ କେତେ? 30 କେଜି। ତ ମାସ୍ 30 କେଜି ମାନେ ଆର୍ଥରେ ମାସ୍ 30 କେଜି ମାନେ ମୁନରେ ମାସ୍ 30 କେଜି ହବ। ଠିକ ଅଛି। ଆଉ ଗୋଟେ ଗ୍ରାଭିଟି କେତେ ହଉଛି? ଆମେ ଜାଣୁଛୁ ଆର୍ଥ ଗ୍ରାଭିଟି କେତେ? 9.8। ଠିକ ଅଛି। କିନ୍ତୁ ମୁନର ଗ୍ରାଭିଟି କେତେ? GM। ମୁନର ଗ୍ରାଭିଟି କେତେ ନା ଆର୍ଥର ଗ୍ରାଭିଟିର 6 ଭାଗରୁ ଭାଗେ, ମାନେ ବାଇ 6, 9.8 ବାଇ 6। ଠିକ ଅଛି। ତା ମାନେ ଯଦି ଆମେ ଦେଖିବା, kg ଏଇଟା ଆମକୁ ଆସିଲା। ଠିକ ଅଛି। ତାହେଲେ ଆମକୁ ପଚାରୁଛି କ'ଣ? ୱେଟ୍ ପଚାରୁଛି। ୱେଟ୍ର ଫର୍ମୁଲା କ'ଣ? ୱେଟ୍ର ଫର୍ମୁଲା ହେଉଛି W is equal to M into G, mass into gravity। ତ ମାସ୍ କେତେ? ମାସ୍ ତ 30 ହିଁ ରହିବ ଆମର। ଗ୍ରାଭିଟି କେତେ? ମୁନ୍ରେ ଗ୍ରାଭିଟି, ଯେହେତୁ ମୁନ୍ ପଚାରୁଛି, ମୁନ୍ର ଗ୍ରାଭିଟି କେତେ? 9.8 by 6। ତ 6 5 30। ତ ଏଇଟା କେତେ ଆସିବ? 5 ଶୂନ 40, 5 ନା 45, 49, 49 ନ୍ୟୁଟନ। ଠିକ ଅଛି। ଅପସନ୍ ଡି ଆମର correct answer. Fine. Next question ଦେଖିବା। Find out the energy in kilowatt hour consumed in 10 hours by four devices of power 500 watt each। ଠିକ ଅଛି। ଆମର ଚାରିଟା ଡିଭାଇସ୍ ଅଛି, 1, 2, 3, 4। ପ୍ରତି ଡିଭାଇସ୍ ଆମର କେତେ ପାୱାର କନଜ୍ୟୁମ୍ କରୁଛନ୍ତି ନା 500 ୱାଟ୍। ଠିକ ଅଛି। ତାହେଲେ ଯଦି ସେମାନଙ୍କୁ ଆମେ 10 ଘଣ୍ଟା ଲଗେଇବା, ତାହେଲେ ସେମାନେ କେତେ ଏନର୍ଜି କନଜ୍ୟୁମ୍ କରିବେ, ଆମକୁ ଫାଇଣ୍ଡ କରିବାର ଅଛି ଇନ୍ ଟର୍ମସ୍ ଅଫ୍ କିଲୋୱାଟ୍ ଆୱାରରେ। ଠିକ ଅଛି। ତ ଆମକୁ ପଚାରୁଛି କ'ଣ? କିଲୋୱାଟ୍ ଆୱାର ପଚାରୁଛି, କିନ୍ତୁ ଏଠି ଦେଇଛି 500 ୱାଟ୍। ତାହେଲେ 500 ୱାଟ୍ is କେତେ କିଲୋୱାଟ୍ ହବ? ଆମେ ଜାଣିଛୁ 1 kilowatt is equal to 1000 watt। ଠିକ ଅଛି। ତାମାନେ 1 watt is equal କେତେ? 1 by 1000 kilowatt। ଠିକ ଅଛି। ତାହେଲେ 500 ୱାଟ୍ କେତେ ହବ? 500 ବାଇ 1000। ତାମାନେ ଏଇଟା କେତେ ହବ? 0.5 ହବ ନା ନାହିଁ? 0.5 କିଲୋୱାଟ୍ ହବ। ତ 500 watt is equal to 0.5 kilowatt। ଠିକ ଅଛି। ତ 0.5 କିଲୋୱାଟ୍ ଆମର ଆସିଲା। ଠିକ ଅଛି। ତାହେଲେ ଗୋଟେ ଡିଭାଇସ୍ ଗୋଟେ ଘଣ୍ଟାରେ 0.5 କିଲୋୱାଟ୍ ପାୱାର କନଜ୍ୟୁମ୍ କରୁଛନ୍ତି। ଯଦି ଗୋଟେ ଘଣ୍ଟାରେ 0.5 ମାନେ 10 ଘଣ୍ଟାରେ କେତେ ହବ? 10 ଘଣ୍ଟାରେ ହବ 5 କିଲୋୱାଟ୍ ହବ ନା ନାହିଁ? 10 ଘଣ୍ଟାରେ 5 କିଲୋୱାଟ୍ ହବ ନା ନାହିଁ? ଯଦି ଗୋଟେ ଡିଭାଇସ୍ 10 ଘଣ୍ଟାରେ 5 କିଲୋୱାଟ୍ ପାୱାର କନଜ୍ୟୁମ୍ କରୁଛି, ତାହେଲେ ଚାରିଟା ଡିଭାଇସ୍ ଗୋଟେ 10 ଆୱାରରେ କେତେ କିଲୋୱାଟ୍ କନଜ୍ୟୁମ୍ କରିବ? ଇଣ୍ଟୁ 10 ମାନେ 50, ସରି, ଇଣ୍ଟୁ 4 ମାନେ କେତେ ହବ? 20 କିଲୋୱାଟ୍। ଠିକ ଅଛି। ତ ଅପସନ୍ ଏ ହବ କରେକ୍ଟ ଆନ୍ସର। ଫାଇନ୍। ଦେଖ, ଆମେ ଫାର୍ଷ୍ଟ କଲେ 500 ୱାଟ୍ ମାନେ 0.5 କିଲୋୱାଟ୍, ମାନେ ଗୋଟେ ଡିଭାଇସ୍ ଗୋଟେ ଘଣ୍ଟାରେ 0.5 kilowatt power consume କରୁଛେ। ତାହେଲେ ସେ ଲାଗୁଛି 10 ଘଣ୍ଟା। ତ ଯଦି ଗୋଟେ ଘଣ୍ଟାରେ 0.5 ମାନେ 10 ଘଣ୍ଟା କେତେ ହବ? 5 କିଲୋୱାଟ୍ ହବ ନା ନାହିଁ? ତାହେଲେ ଯଦି ଗୋଟେ ଡିଭାଇସ୍ 10 ଘଣ୍ଟାରେ 5 କିଲୋୱାଟ୍ ପାୱାର କନଜ୍ୟୁମ୍ କରୁଛି, ତାହେଲେ ଚାରିଟା ଡିଭାଇସ୍ 10 ଘଣ୍ଟା କେତେ କରିବେ? 20 କିଲୋୱାଟ୍ କରିବେ ନା ନାହିଁ? ଅପସନ୍ ଏ ହବ ଆମର କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ball of mass 0.5 kg slows down from a speed of 5 meter per second to 3 meter per second. Find out the change in kinetic energy। ଠିକ ଅଛି। ତ କାଇନେଟିକ ଏନର୍ଜିର ଚେଞ୍ଜ କେତେ ହେଲେ ସେ ପଚାରୁଛି। ତ କାଇନେଟିକ ଏନର୍ଜିର ଫର୍ମୁଲା କ'ଣ? ହାଫ mv square. ଠିକ ଅଛି। ତ ଏଇଠି ସ୍ପିଡ କ'ଣ ଚେଞ୍ଜ ହେଇଛି, ମାନେ କମି ଯାଇଛି, ତାର ଅର୍ଥ କେତେ? ତାର ଅର୍ଥ କ'ଣ ହବ? ହାଫ ଇଣ୍ଟୁ v2 ର ସ୍କୋୟାର ମାଇନସ୍ v1 ର ସ୍କୋୟାର ହବ ନା ନାହିଁ? ଯେହେତୁ ଚେଞ୍ଜ ଇନ୍ କାଇନେଟିକ ଏନର୍ଜି ପଚାରୁଛି ନା, ତ ହାଫ ଇଣ୍ଟୁ m କେତେ? 0.5 kg into v2 କେତେ? V2 ହଉଛି 9, v2 ହଉଛି 3, ତ 3 ର ସ୍କୋୟାର 9। V1 କେତେ? V1 ହଉଛି ଆମର 5। ଠିକ ଅଛି। ତ 5 ର ସ୍କୋୟାର କେତେ? 25। ଠିକ ଅଛି। ତ ଏଟା କେତେ ଆସିବ? 1 by 2 into 0.5 ମାନେ 1 by 2 into 9 minus 25 କେତେ? ମାଇନସ୍ 16। ତ ଆଗରେ ମାଇନସ୍ ପଡ଼ିଯିବ, ଇଣ୍ଟୁ 16 ହେଇଯିବ। ତ 2 ଦୁଗୁଣେ 4, 4 ଚଉ 16, ମାଇନସ୍ 4 ଜୁଲ୍। ଠିକ ଅଛି। ଅପସନ୍ ସି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। The frequency of a source of sound is 100 hertz. How many times does it vibrate in a minute? ଠିକ ଅଛି। ତ ଯଦି ଆମର ଗୋଟେ ସାଉଣ୍ଡର ଫ୍ରିକ୍ୱେନ୍ସି ହେଉଛି 100 ହର୍ଜ, ଫ୍ରିକ୍ୱେନ୍ସି ମାନେ କ'ଣ? ଫ୍ରିକ୍ୱେନ୍ସି ମାନେ ହେଉଛି 1 ସେକେଣ୍ଡରେ ସେ କେତେ ଥର ଭାଇବ୍ରେଟ୍ ହେଉଛି, 1 ସେକେଣ୍ଡରେ ସେ କେତେ ଥର ଗୋଟେ ୱେଭଟା ତାର କମ୍ପ୍ଲିଟ୍ ସାଇକେଲକୁ କମ୍ପ୍ଲିଟ୍ କରୁଛି, ୱାନ୍ ସାଇକେଲକୁ, ତାକୁ କୁହାଯାଏ ତାର ଫ୍ରିକ୍ୱେନ୍ସି ବୋଲି। ଠିକ ଅଛି। ମାନେ ଆମର ୱେଭଟା କେମିତି ଯାଏ? ୱେଭଟା ଆମର ଏମିତି ଯାଏ କି ନାହିଁ? ଠିକ ଅଛି। ଏଇଟା ହେଲା 0, ଏଇଟା ହେଲା ପାଇ ବାଇ 2, ଏଇଟା ହେଲା ପାଇ, ଏଇଟା ହେଲା କେତେ? 3 ପାଇ ବାଇ 2, ଏଇଟା ହେଲା 2 ପାଇ କି ନାହିଁ? ତ ଆକୁ 0ରୁ 2 ପାଇକୁ କୁହାଯାଏ ୱାନ୍ କମ୍ପ୍ଲିଟ୍ ସାଇକେଲ ବୋଲି କୁହାଯାଏ। ତ ୱାନ୍ କମ୍ପ୍ଲିଟ୍ ସାଇକେଲ କୁହାଯାଏ ଆକୁ। ଠିକ ଅଛି। ତାମାନେ ଫ୍ରିକ୍ୱେନ୍ସି ମାନେ କ'ଣ? ଫ୍ରିକ୍ୱେନ୍ସି ମାନେ ହେଉଛି ୱାନ୍ ସେକେଣ୍ଡରେ, ଗୋଟେ ସେକେଣ୍ଡରେ ଗୋଟେ ୱେଭ୍ ତାର ଯେତେଟା କମ୍ପ୍ଲିଟ୍ ସାଇକେଲ, ଯେତେଟା ୱାନ୍ ସାଇକେଲକୁ ସେ କମ୍ପ୍ଲିଟ୍ କରେ, ତାକୁ କୁହାଯାଏ ତାର ଫ୍ରିକ୍ୱେନ୍ସି ବୋଲି।
ଠିକ ଅଛି। ତ ଏଇଠି କ'ଣ କହୁଛି? 100 ହର୍ଜ ବୋଲି କହିଛି। ତ 100 ହର୍ଜର ଅର୍ଥ କ'ଣ? 100 ହର୍ଜର ଅର୍ଥ ହେଉଛି ସେ ୱେଭଟା 1 ସେକେଣ୍ଡରେ 100ଟା କମ୍ପ୍ଲିଟ୍ ସାଇକେଲ କରୁଛି। ଠିକ ଅଛି, 100ଟା କମ୍ପ୍ଲିଟ୍ ସାଇକେଲ କରୁଛି। ଆକୁ କୁହାଯାଏ କମ୍ପ୍ଲିଟ୍ ସାଇକେଲ ବୋଲି। ଜିରୋ ଷ୍ଟାର୍ଟ ହେଲା, 2 ପାଇରେ ସରିଲା, ତ ଆକୁ କୁହାଯାଏ କମ୍ପ୍ଲିଟ୍ ସାଇକେଲ ବୋଲି। ତ 100ଟା ସେ କମ୍ପ୍ଲିଟ୍ ସାଇକେଲ କରୁଛି 1 ସେକେଣ୍ଡରେ। ତାପରେ ପଚାରିଛି, how many times does it vibrate in a minute? ଯଦି ସେ 1 ସେକେଣ୍ଡରେ 100ଟା କମ୍ପ୍ଲିଟ୍ ସାଇକେଲ କରୁଛି, ତାହେଲେ 1 ସେକେଣ୍ଡ 1 ମିନିଟ୍ରେ କେତେ କରିବ? ତ 1 minute is 60 second. 60 second କେତେ କରିବ? ତ 60 ଇଣ୍ଟୁ 100 କହିବ ନା ନାଇଁ? ତ 6000 ହର୍ଜ। ଅପସନ୍ ବି ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which of the following quantity determines the loudness of a sound wave? Sound wave ର loudness, sound wave ର loudness କୁ କିଏ determine କରେ? Option C right answer, amplitude. ଠିକ ଅଛି, amplitude determine କରେ sound wave ର loudness କୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Find out the focal length of a lens of a power -2.5 D। ଠିକ ଅଛି, ପାୱାର ର ୟୁନିଟ ହଉଛି କ'ଣ? D। ଠିକ ଅଛି, ତ -2.5 D, ଯାହାର କି ଗୋଟେ ଲେନ୍ସ ପାୱାର ଅଛି -2.5, ତାର ଫୋକାଲ ଲେନ୍ଥ କେତେ ହବ? ତ ଫୋକାଲ ଲେନ୍ଥ ହେଇକି F ହେଇକି P ଭିତରେ ରିଲେସନ କ'ଣ? P is equal 1 by F ନା ନାହିଁ? P is equal 1 by F ହେଲା। ତାମାନେ F is equal କେତେ ହବ? F is equal to 1 by P। ଠିକ ଅଛି, 1 by P ଆମର କେତେ ଦେଇଛି? -2.5। ତ ୟାର ଆନ୍ସର କେତେ ହବ? -2.5 ଦେଇଛି, 1 by -2.5 କେତେ ହବ? ତ ୟାର ଆନ୍ସର ହବ -0.4 ମିଟର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। An electric bulb is rated 220 volt and 200 watt. When it is operated in 110 volt, the power consumed will be dash. ଠିକ ଅଛି, ତ ଆମକୁ ଫାର୍ଷ୍ଟ ଦେଇଛି ଗୋଟେ ବଲ୍ବ ଆସିଲା, ସେ ବଲ୍ବକୁ ଆମର 220 ଭୋଲ୍ଟ ଆମେ ଲଗେଇଲୁ, ତାହେଲେ ସେ କେତେ ପାୱାର କନଜ୍ୟୁମ କଲା? ପାୱାର ହଉଛି P1, ମାନେ 200 ୱାଟ୍ ସେ ପାୱାର ସେ କନଜ୍ୟୁମ କଲା। 200 ୱାଟ୍ ଦେଇଛି ନା, ମାନେ ପାୱାର ହଉଛି 200 watt. When it is operated on 110 volt, ଯଦି ତାକୁ ଆମେ 110 ଭୋଲ୍ଟ ଅପରେଟ୍ କରିବା, ତାହେଲେ ସେ କେତେ ପାୱାର କନଜ୍ୟୁମ କରିବ? ଠିକ ଅଛି, ତ ଏଇଟା ଆମର ଗୋଟେ ଫର୍ମୁଲା କ'ଣ ଆସିବ? ଏଇଟା ଆମର ଗୋଟେ ଫର୍ମୁଲା ଆସିବ। ଦେଖନ୍ତୁ, ଯେହେତୁ ବଲ୍ବ ମାନେ କ'ଣ? ଗୋଟେ ଡିଭାଇସ୍ ଚାଲୁଛି, ଗୋଟେ ସାର୍କିଟ୍ ଚାଲୁଛି, ତ ସେ ସାର୍କିଟ୍ ଗୋଟେ ରେଜିଷ୍ଟାନ୍ସ ଥିବ। ତ ଆମେ ଭୋଲ୍ଟେଜ ଯେତେ ବଢ଼ିଲେ ଯେତେ କମେଇଲେ କ'ଣ ହବ? କିନ୍ତୁ ରେଜିଷ୍ଟାନ୍ସଟା କେବେ ବି ଚେଞ୍ଜ ହବନି। ଗୋଟେ ଡିଭାଇସର ରେଜିଷ୍ଟାନ୍ସ ହଉଛି କନଷ୍ଟାଣ୍ଟ। ଠିକ ଅଛି, ତ ରେଜିଷ୍ଟାନ୍ସ ମାନେ କ'ଣ? ଆର୍। ଠିକ ଅଛି, ତ ଆର୍ ହଉଛି ଆମର କନଷ୍ଟାଣ୍ଟ। ତ ଯଦି ଆମେ କାଢିବା, ଡିଫରେନ୍ସ କାଟିବା, ମାନେ ରିଲେସନ କାଢିବା କାହା କାହା ଭିତରେ, ଯଦି ଆମେ କାଢିବା power is equal to V into I। ଆମେ ଫର୍ମୁଲା ଜାଣିଛେ, power is equal to V into I, power is equal to voltage into electric current। ଠିକ ଅଛି, I ମାନେ କ'ଣ? ଓମ୍ସ ଲ ଆମେ ଜାଣିଛେ, V is equal to IR। ତ I is equal to କ'ଣ ହବ? V by R ନା ନାହିଁ? I is equal to V by R। ତ I ର ଭ୍ୟାଲୁ ମୁଁ ଆଣିକି ପୁଟ୍ କରିଦେବି ଏଇଠି, ତାହେଲେ କ'ଣ V into V by R ହବ ନା ନାହିଁ? ମାନେ ଏଟା କ'ଣ V square by R ହେଲା। ଠିକ ଅଛି, ତ ରେଜିଷ୍ଟାନ୍ସ ସବୁବେଳେ ସମାନ ରହିବ। ଭୋଲ୍ଟେଜ ଆମର 110 ହଉ କିମ୍ବା 220 ହଉ, ରେଜିଷ୍ଟାନ୍ସ ସମାନ ହବ। ତ R is equal to କେତେ ହବ? R is equal to V square P ହବ ନା ନାହିଁ? R is equal to V square P ହେଲା। ତ ଆମକୁ V1 P1 ଦେଇଛି, V2 ଆମକୁ ଦେଇଛି, ମୁଁ ପଚାରିଛି P2 କେତେ ବୋଲି ପଚାରିଛି ହେଲା। ତ ଏ ଯୋଉ ଏଇଟା ହଉଛି ଫାର୍ଷ୍ଟ କେସ୍, ଏଇଟା ହଉଛି ସେକେଣ୍ଡ କେସ୍। ତ ଏଇ କେସ୍ ରେଜିଷ୍ଟାନ୍ସ ଯେତିକି, ଏଇ କେସ୍ ରେଜିଷ୍ଟାନ୍ସ ସେତିକି, ତ R ତ ସମାନ ରହିବ। ତାର ଅର୍ଥ କ'ଣ? ତାର ଅର୍ଥ ହଉଛି V1 square into P1 is equal to V2 square into P2 ନା ନାହିଁ? ଯେହେତୁ R is equal V square into P, ତା ମାନେ ଆମକୁ ପଚାରିଛି P2, ତ P2 କେତେ ହବ? V1 square P1 by V2 square ହବ ନା ନାହିଁ? ତ V1 କେତେ ଆମର? V1 ହଉଛି ଆମର କେତେ? V1 ହଉଛି ଆମର 220, ମାନେ 220 into 220, ଯେହେତୁ ସ୍କୋୟାର ଅଛି, into P1 କେତେ ଆମର? P1 ହଉଛି ଆମର 200 ବାଇ V2 କେତେ? V2 ହଉଛି 110, 110 into 110 କି ନାହିଁ? ତ ଇଏ 2 ଯା କଟିଲା, ଏଇଟା ଆମର ନାଇଁ, ଟିକେ ଭୁଲ ହେଇଗଲା, ଏଇଟା ଆମର ଟିକେ ଇକ୍ୱେସନଟା ଭୁଲ ଅଛି। ଠିକ ଅଛି, ଏଇଟା ଆମର ଏ ଯୋଉ ଇକ୍ୱେସନ ହବନି, ଟିକେ ଖାଲି କରେକ୍ସନ କରୁଛି ମୁଁ। ଠିକ ଅଛି, ଦେଖ, P is equal to V square by R, R ଆସିଲା କି ନାହିଁ? P is equal to V square by R। ଠିକ ଅଛି, P is equal to V square by R ମାନେ R value କେତେ ହବ?
R is equal କେତେ ହବ? R is equal to V square by P ହବ ନା ନାହିଁ? R is equal V square by P। ତା ମାନେ ଯଦି R is equal V square by P ହେଲା, ତାହେଲେ ଏଇ କେସରେ ଆମର R ଯେତିକି ମାନେ ରେଜିଷ୍ଟାନ୍ସ ଯେତିକି, ଏଇ କେସରେ ରେଜିଷ୍ଟାନ୍ସ ସେମ୍ ହବ। ଠିକ ଅଛି। ତା ମାନେ V1 square by P1 is equal to V2 square by P2 ହବ ନା ନାହିଁ? ଠିକ ଅଛି। ଆମକୁ ଦରକାର P2। ତାହେଲେ P2 କେତେ ହବ? P2 is equal to V1 square into V1 square ନୁହଁ, V2 square ହେଲା, V2 square into P1 by V1 square ହବ ନା ନାହିଁ? କ୍ରସ୍ ମଲ୍ଟିପ୍ଲାଏ କଲେ P2 value କେତେ ହବ? V2 square into P1 by V1 square। ତ V1 V2 ଆମର କେତେ? V2 ହେଉଛି ଆମର 2 110 ଭୋଲ୍ଟ। ଠିକ ଅଛି। ତ 110 into 110, ଯେହେତୁ ସ୍କୋୟାର କହିଛି, ଇଣ୍ଟୁ P1 କେତେ? P1 ହେଉଛି ଆମର 200 ବାଇ V1 କେତେ? V1 ହେଉଛି ଆମର 220। ତ 220 ଇଣ୍ଟୁ 220। ଠିକ ଅଛି। ତ 110 ଇଣ୍ଟୁ 2, 110 ଇଣ୍ଟୁ 2। ଠିକ ଅଛି। ତ କେତେ ହବ? 2 4 କଟିଲେ ଏଇଟା ହବ, 2ରେ କଟିଲେ 100, ଆଉ ତ 2ରେ କଟିଲେ 50। ଠିକ ଅଛି। ତ 50 ୱାଟ୍, ଅପସନ୍ ବି ଆମର ରାଇଟ୍ ଆନ୍ସର, 50 ୱାଟ୍। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ହେଉଛି, the splitting of white light into its component color is called dash। ଠିକ ଅଛି। ଯଦି ଆମର ହ୍ୱାଇଟ୍ ଲାଇଟ୍ଟା ସ୍ପ୍ଲିଟିଂ ହେଉଛି କଲରରେ, ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହିଥାଉ? Option A right answer, dispersion। ଠିକ ଅଛି, ଡିସ୍ପର୍ସନ। ରିଫ୍ଲେକ୍ସନ ମାନେ କ'ଣ? ରିଫ୍ଲେକ୍ସନ ମାନେ ହେଉଛି ଏଇଟା ଗୋଟେ ସର୍ଫେସ୍, ଲାଇଟ୍ ଏମିତି ପଡ଼ିଲା ଆଉ ତ ଲାଇଟ୍ ଏମିତି ରିଫ୍ଲେକ୍ଟ, ତାକୁ କୁହାଯାଏ ରିଫ୍ଲେକ୍ସନ ବୋଲି। ରିଫ୍ଲେକ୍ସନ ମାନେ, ରିଫ୍ରାକ୍ସନ ମାନେ କ'ଣ? ଲାଇଟ୍ ଏମିତି ଆସିଲା, ଟିକେ ବେଣ୍ଡ ହେଇଗଲା, ତାକୁ କୁହାଯାଏ ରିଫ୍ରାକ୍ସନ। ଡିସ୍ପର୍ସନ ମାନେ କ'ଣ? ଡିସ୍ପର୍ସନ ମାନେ ହେଉଛି ପ୍ରିଜମ। ଆପଣ ଜାଣିଥିବେ, ପ୍ରିଜମରେ ଏମିତି ଲାଇଟ୍, ହ୍ୱାଇଟ୍ ଲାଇଟ୍ ପଡ଼ିଲେ ଆମର ଏପଟେ ବି ଲାଇଟ୍ ଆମର ବାହାରେ। ଠିକ ଅଛି। ତାକୁ କୁହାଯାଏ ପ୍ରିଜମ ବୋଲି, ବୋଲେ ମାନେ ଡିସ୍ପର୍ସନ କୁହାଯାଏ। ଠିକ ଅଛି, splitting of light। Next question ଦେଖିବା, which is known as near sightedness? Near sightedness କୁ ଆମେ କ'ଣ ବୋଲି କହିଥାଉ? ରାଇଟ୍ ଆନ୍ସର କ'ଣ ହବ? ଅପସନ ବି ହବ ରାଇଟ୍ ଆନ୍ସର, ମାୟୋପିଆ। ଠିକ ଅଛି। ନିୟର ସାଇଟନେସ୍ କୁ ମାୟୋପିଆ ଆଉ ଲଙ୍ଗ ସାଇଟନେସ୍ କୁ ହାଇପରମେଟ୍ରୋପିଆ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। The device used for producing electric current is called dash। ଠିକ ଅଛି। ଯୋଉ ଡିଭାଇସ୍ ଆମର ଇଲେକ୍ଟ୍ରିକ କରେଣ୍ଟକୁ ପ୍ରଡ୍ୟୁସ କରେ, ତାକୁ ଆମେ କ'ଣ ବୋଲି କହିଥାଉ? The device producing electric current is dash। ତାକୁ ଆମେ କହିଥାଉ ଜେନେରେଟର ବୋଲି। ଜେନେରେଟର ମାନେ ହିଁ ଜେନେରେଟ କରିବା, ପ୍ରଡ୍ୟୁସିଂ ଇଲେକ୍ଟ୍ରିକ କରେଣ୍ଟ। ଠିକ ଅଛି। ଆମର କରେଣ୍ଟ ପଡ଼ିଲେ କ'ଣ ହଉଛି? ଆମର ଜେନେରେଟର ଥିଲେ କରେଣ୍ଟ, ଆମେ ଇଲେକ୍ଟ୍ରିକ କରେଣ୍ଟ ସେଠି ପ୍ରଡ୍ୟୁସ ହେଇକି ପୁରା ଘରକୁ ଲାଇଟ୍ ଆସୁଛି ଆମର। ତ ଜେନେରେଟର ହଉଛି ଆମର ଗୋଟେ ଡିଭାଇସ୍, ଯୋଉ ଡିଭାଇସ୍ ଦ୍ୱାରା କି ଆମେ ଇଲେକ୍ଟ୍ରିକ କରେଣ୍ଟକୁ ପ୍ରଡ୍ୟୁସ କରିଥାଉ। ଠିକ ଅଛି, ଫାଇନ୍। ତ ଏଇଥିଲା ଆମର ଫିଜିକ୍ସର କ୍ୱେଶ୍ଚନ୍। I Hope ସମସ୍ତଙ୍କୁ ବୁଝା ପଡିଥିବ। ମୁଁ ଯେତିକି ପାରେ ସେତିକି ମୁଁ ଏକ୍ସପ୍ଲେନ୍ କଲି। ଠିକ ଅଛି। ଆପଣ ଏଥିରୁ ଜାଣିପାରୁଥିବେ କୋଉ ଲେଭେଲର କ୍ୱେଶ୍ଚନ୍ ଆମକୁ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପଚାରୁଛି। ସବୁ ଯାକ ପ୍ଲସ୍ ଟୁ ଲେଭେଲର କ୍ୱେଶ୍ଚନ୍ ଗୁଡ଼ାକ ପଚାରୁଛି, କିନ୍ତୁ ବହୁତ ସହଜ କ୍ୱେଶ୍ଚନ୍ ଗୁଡ଼ାକ ପଚାରୁଛି। ଠିକ ଅଛି। ତ I Hope ସମସ୍ତଙ୍କୁ ବୁଝା ପଡିଥିବ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସରେ। ଆମେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମଧ୍ୟ ଜେନେରାଲ ସାଇନ୍ସର ବହୁତ ସାରା ଭିଡ଼ିଓ ଆମେ ନେଇକି ଆସୁଛୁ। ଠିକ ଅଛି। ତ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କରୁଥାନ୍ତୁ। ଠିକ ଅଛି। ତ ନେକ୍ସଟ କ୍ଲାସରେ ମିଶିବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।